ଓଡ଼ିଶା ବାହାରେ ଓଡ଼ିଆମାନେ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବାରେ ବେଶ୍ ସଫଳ ହୋଇଛନ୍ତି। ଏମିତି ଜଣେ ସଫଳ ଓଡ଼ିଆ ହେଲେ ସିଙ୍ଗାପୁର ପ୍ରତିଷ୍ଠିତ ଉଦ୍ୟୋଗପତି ଜଗଦୀଶ ପ୍ରସା ଜୟସ୍ୱାଲ। ଝାରସୁଗୁଡ଼ା ନିକଟ ବେଲପାହାଡ଼ ଅଞ୍ଚଳର ଜଗଦୀଶ ବୃତ୍ତିରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଅତୀତରେ ଚାକିରି କରିବାକୁ ସିଙ୍ଗାପୁର ଯାଇଥିଲେ ଜଗଦୀଶ। ଧୀରେ ଧୀରେ ସେଠାରେ ଉଦ୍ୟୋଗ ପ୍ରତିଷ୍ଠା କରିବା ସହ ନିଜକୁ ଜଣେ ସଫଳ ଓଡ଼ିଆ ଭାବେ ପ୍ରମାଣିତ କରିପାରିଥିଲେ। ଜଣେ ସଫଳ ଉଦ୍ୟୋଗପତି ଭାବେ ସେ ସିଙ୍ଗାପୁର ସରକାରଙ୍କଠାରୁ ମାନ୍ୟତା ପାଇଥିବା ବେଳେ 2008ରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଦ୍ୱାରା ସିଙ୍ଗାପୁରସ୍ ଲିଡିଂ ଇଣ୍ଡିଆନ୍ ଏଣ୍ଟରପ୍ରିନିୟର ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ଏ ସଫଳ ଓଡ଼ିଆ ଉଦ୍ୟୋଗପତିଙ୍କ ସହ କଥା ହୋଇଥିଲେ ଆମ ବେଙ୍ଗାଲୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଥରେ ଓଡ଼ିଶାର ସୁଯୋଗ୍ୟ ସନ୍ତାନମାନେ ଆଜି ଯେ କେବଳ ନିଜକୁ ଓଡ଼ିଶା ଭିତରେ ସୀମିତ କରି ରଖିନାହାନ୍ତି, ଦେଶ ବିଦେଶରେ ଯାଇ ନିଜକୁ ପ୍ରତିଷ୍ଠିତ କରିବା ସଙ୍ଗେ ସଙ୍ଗେ ଓଡ଼ିଶା ପାଇଁ ଆଣିଦେଉଛନ୍ତି ବହୁତ ଗୌରବ। ନ୍ୟୁଜ୍ ସେଭେନର ସବୁବେଳେ ପ୍ରୟାସ ରହୁଛି ଏପରି ଓଡ଼ିଆ ପ୍ରତିଷ୍ଠିତ ଓଡ଼ିଆମାନଙ୍କ ସାଙ୍ଗରେ ଦେଶ ବିଦେଶରେ ତାଙ୍କ ପାଖରେ ପହଞ୍ଚି ତାଙ୍କର ମନ୍ତବ୍ୟକୁ ସାଧାରଣ ଜନତାଙ୍କ ମଧ୍ୟରେ ଆଣି ପହଞ୍ଚିବା ପାଇଁ। ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ସୁଦୂର ବିଦେଶ ମାଟିର ସିଙ୍ଗାପୁରରେ। ସିଙ୍ଗାପୁରର ଜଣେ ପ୍ରତିଷ୍ଠିତ ଓଡ଼ିଆ ଉଦ୍ୟୋଗପତି, ଆଉ ସେ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀ ଜଗଦୀଶ ପ୍ରସାଦ ଜୟସ୍ୱାଲ।
ମୁଁ ବେଲପାହାଡ଼ରେ ଜନ୍ମ ନେଇଥିଲି 1963ରେ। ତାପରେ ମୁଁ ଜିଏଲ୍ ହାଇସ୍କୁଲରୁ ମେଟ୍ରିକୁଲେସନ୍ କରି ଫର୍ଷ୍ଟ ଡିଭିଜନରେ, first student for first division. ତାପରେ ମୁଁ ଆସିଥିଲି ଜିଏମ୍ କଲେଜରୁ। ମୁଁ ବିଏସ୍ସି ଫିଜିକ୍ସ କରିବା ପରେ ଇଣ୍ଡିଆର ମୋଷ୍ଟ ଡିଫିକଲ୍ଟ କୋର୍ସ ସିଏ କରିବା ପାଇଁ ମୁଁ କୋଲକାତା ଯାଇ ମୋର ଚାର୍ଟାର୍ଡ ଆକାଉଣ୍ଟାନ୍ସି 1989ରେ କରିବା ପରେ 2 ବର୍ଷ ମୁଁ କୋଲକାତାରେ ପ୍ରାକ୍ଟିସ୍ କରିବା ପରେ 1991ରେ ମୁଁ ସିଙ୍ଗାପୁର ଆସିଛି। 31 ଇୟର୍ସ ହେଇଯାଇଛି, ଓଡ଼ିଆରେ ବ୍ରେକ୍ ହୋଇଛି। ତ ମୁଁ ଏପରେ ଆପଣଙ୍କର ହିନ୍ଦୀ ବା ଇଂଲିଶରେ କଥା କରିବି।
ଆଚ୍ଛା ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଯେମିତି ଆପଣ କହୁଥିଲେ ବେଲପାହାଡ଼ର ପ୍ରଥମ ଫାର୍ଷ୍ଟ ଡିଭିଜନ ଆପଣ ପାଇଥିଲେ, ତାପରେ ଆସି ପହଞ୍ଚିଥିଲେ ସୁଦୂର ସିଙ୍ଗାପୁରରେ। ସିଙ୍ଗାପୁରରେ ଏତେ ବଡ଼ କମ୍ପାନୀ ଏଷ୍ଟାବ୍ଲିଶ କରିବା ପଛରେ କ'ଣ ରହସ୍ୟ ଥିଲା? କେମିତି ଆପଣ ନିଜକୁ ପ୍ରତିଷ୍ଠିତ କରିପାରିଲେ?
ତ ମୁଁ ଯେମିତି କହିଲି, ମୋର ଲାଇଫରେ ହମେଶା ସବୁ ସମୟରେ ଏମ୍ ରହିଛି to aim best whatever I do. So during education, I was first division in school. I was the first chartered accountant from Belpahar, the small town, and that has led a lot of inspiration to other students to be a chartered accountant after that. So that inspiration has brought me From, let's say, Calcutta to Singapore.
Hindi.
ମୁଁ ଆସିଥିଲି ଆପଣଙ୍କର ଟାଟା ଷ୍ଟିଲ୍ର 4-5 ବର୍ଷ ବିଜନେସ୍ ଦେଖିବା ପରେ ଆଉ ନିଜର ଏଣ୍ଟରପ୍ରିନରସିପ୍ ମୁଁ 1995ରେ ଷ୍ଟାର୍ଟ କରିଥିଲି। ଆଣ୍ଡ ସିନ୍ସ ଦେନ୍ ଜଗନ୍ନାଥଙ୍କ କୃପାରୁ the journey has been fantastic. 2008ରେ ମୁଁ ସିଙ୍ଗାପୁର ପ୍ରେସିଡେଣ୍ଟଙ୍କର ଆୱାର୍ଡ଼ ମିଳିଥିଲା ଆପଣଙ୍କର ଅଷ୍ଟ୍ରେଲିଆ ଲିଷ୍ଟିଂ କମ୍ପାନୀ କରିବା ପରେ। ଆପଣଙ୍କର 2016ରେ ମୁଁ ସିଙ୍ଗାପୁର ବିଜନେସ୍ ଲିଡର୍ସ ଆୱାର୍ଡ଼ ମିଳିଥିଲା। 2019ରେ ସିଙ୍ଗାପୁର ଡେପୁଟି ପ୍ରାଇମ୍ ମିନିଷ୍ଟରଙ୍କ ହାତରୁ ମୋତେ ଏଷ୍ଟାବ୍ଲିଶ ଏଣ୍ଟରପ୍ରିନିୟର୍ସ ଆୱାର୍ଡ଼ ମିଳିଥିଲା।
ଆପଣ ଏତେ ବଡ଼ ବିଜନେସ୍ ଏମ୍ପାୟାର ଗଢ଼ି ପାରିଛନ୍ତି ସିଙ୍ଗାପୁର ଭଳିଆ ଜାଗାରେ। କ'ଣ ଗୋଟେ ପ୍ରେରଣା ଦେବେ ଯେଉଁ ଆଜିକାଲି ଯୁବପିଢ଼ିମାନେ ଚାହୁଁଛନ୍ତି, କିଏ ଜଣେ ଉଦ୍ୟୋଗପତି ହେବାକୁ ଚାହୁଁଛି କି ଚାହୁଁଛି ଜୀବନ କିଛି କରିବା ପାଇଁ, ସେମାନଙ୍କ ପ୍ରତି କ'ଣ ଗୋଟେ ସାର୍ ଆପଣଙ୍କର ରହିବ ସନ୍ଦେଶ?
You students କିମ୍ବା ଏଣ୍ଟରପ୍ରିନିୟର୍ସ ଯିଏ ଅଛନ୍ତି ନୂତନ, ସମସ୍ତଙ୍କୁ ମୁଁ ଏଇ କହିବା ଚାହିଁବି ଯେ ଆପଣଙ୍କର ଲାଇଫରେ you have to keep your aim very high and you must be clear and passionate about what you want to do. And then once you are passionate and you have high aim, obviously you will come to a successful situation with a higher education and all these things. And once you have achieved, success will follow. Always try to be fair to your all stakeholders during your entrepreneurship, and nothing will stop you when you aim high.
ସାର୍, ବହୁତ ବହୁତ ଧନ୍ୟବାଦ ଜଗଦୀଶ ବାବୁ, ଆପଣ ନ୍ୟୁଜ୍ 7କୁ କଥା ହେଇଥିବାରୁ। ଆପଣମାନେ ଯେମିତି ଶୁଣୁଥିଲେ, ଜଗଦୀଶ ସାର୍ ଗୋଟେ ଛୋଟ ଗାଁରୁ ଆସି ମଧ୍ୟ ସେ ନିଜକୁ ଏତେ ବଡ଼ ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି, ଯାହାକି ପ୍ରେସିଡେଣ୍ଟ ଆୱାର୍ଡ଼ଠୁ ଆରମ୍ଭ କରି ଇଭେନ୍ ହାଉସ୍ ଅଫ୍ ଲର୍ଡ଼ସ୍ ମଧ୍ୟ ଲଣ୍ଡନରେ ସେ ସମ୍ମାନିତ ହୋଇପାରିଛନ୍ତି। କ୍ୟାମେରା ପର୍ସନ ବେନ୍ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ସିଙ୍ଗାପୁର।